ମାଳି ବିଡୋ ଗ୍ରାମର କାଦୁଅ ଖାଲଖମାରେ ରାସ୍ତା ଶୋଚନୀୟ। ଢେଙ୍କାନାଳ ଓଡ଼ାପଡ଼ା ବିଡୋ ପଞ୍ଚାୟତର ମାଳି ବିଡୋ ଗ୍ରାମର ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ବର୍ଷା ଦିନିଆ ହେଲେ ଯାତାୟାତ ବହୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ରାସ୍ତାଟି ଖାଲଖମା, ମାଟି କାଦୁଅ ରାସ୍ତା ଯୋଗୁଁ ବାଇକ୍ ଯୋଗେ ଯାତାୟାତ କରୁଥିବାରୁ ପଥଚାରୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଉକ୍ତ ଗ୍ରାମର ବାସ୍ତବ ଚିତ୍ର ବଖାଣୁଛି ବିକାଶ ଯେପରି ଏହି ଗାଁରେ ପାଦ ପକାଇ ନାହିଁ ବୋଲି ଜଣାପଡ଼ିଛି। ଉକ୍ତ ଗ୍ରାମର ରାସ୍ତା ପାଇଁ ଦୀର୍ଘ ଦିନରୁ ରାସ୍ତାର ମରାମତି ପାଇଁ ଗ୍ରାମବାସୀ ସ୍ଥାନୀୟ ବିଧାୟିକା, ସାଂସଦ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଗ୍ରାମକୁ ଉତ୍ତମ ରାସ୍ତା ଭଲ ଭାବେ ହୋଇପାରିନାହିଁ। ଫଳରେ ଉକ୍ତ ଗ୍ରାମବାସୀ କହିବା ଅନୁସାରେ ଏହି ରାସ୍ତା ଅଧା ଭାଗ ରେଲୱେ ଏବଂ ଅଧା ଭାଗ ସରକାରଙ୍କ ଅଧୀନରେ ରହିଛି। 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ରାସ୍ତାରେ 8 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ଏହି ରୋଡ ଉପରେ ନିର୍ଭର କରନ୍ତି। ଉପରେ ରେଲୱେ ବ୍ରିଜ୍ ଥିବାବେଳେ ତଳେ ସାଧାରଣ ଲୋକମାନେ ଏହି ରାସ୍ତାକୁ ବ୍ୟବହାର କରୁଥିଲେ। ମାତ୍ର ବର୍ତ୍ତମାନ ଲଘୁଚାପ ଫଳରେ ଏହି ରାସ୍ତାଟି ଏବେ ଖାଲଖମା, ମାଟି କାଦୁଅ ଓ ମରଣ ଯନ୍ତା ପାଲଟିଛି। ରେଲୱେ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରି ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୁଁ ଜିତେନ୍ଦ୍ର ଦାସ, ବିଡ଼ ଗ୍ରାମ ପଞ୍ଚାୟତର ଯୁବକ ସମାଜସେବୀ। ମୋର କହିବାର ଉଦ୍ଦେଶ୍ୟ ଯେ ଆଜକୁ 78 ବର୍ଷ ପରେ ଦେଶ ସ୍ୱାଧୀନ ହେବା ପରେ ଆମ ମାଳିବିଡ଼ ଗ୍ରାମକୁ ପକ୍କା ସଡ଼କ ରାସ୍ତା ଆମେ ପାଇପାରିନୁ, ଯାହାକି ଏ ଗାଁରେ ବିକାଶ ବହୁତ ଅପହଞ୍ଚ ଦୂରତାରେ ଅଛି। ଆମେ ପ୍ରଶାସନକୁ ଗୁହାରି କରୁଛୁ କି ଆମର ବିଡ଼ ପଞ୍ଚାୟତରେ ଯେଉଁ ଓଡ଼ାପଡ଼ା ଅଧୀନରେ ଓ ବ୍ଲକ ଅଧୀନରେ ଯେଉଁ ଗ୍ରାମ ଅଛି ମାଳିବିଡ଼ ଗ୍ରାମ, ତାକୁ ପକ୍କା ସଡ଼କ ମିଳିଲେ ଆମେ ମାଳିବିଡ଼ ଗ୍ରାମବାସୀ ଉପକୃତ ହେବୁ। ଏବଂ ଏହି ରାସ୍ତା ଦେଇ 8-9 ଖଣ୍ଡ ଗ୍ରାମବାସୀ ଯିବା ଆସିବା କରୁଛନ୍ତି, ଯାହାକି 10,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁ ଯିବା ଆସିବା କରୁଛନ୍ତି। ଦିନ ହେଉ, ରାତି ହେଉ, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ସମସ୍ତେ ଏଇ ରାସ୍ତା ଦେଇ ବସବାସ କରୁଛନ୍ତି, ଯାତାୟାତ କରୁଛନ୍ତି, ଯାହାକି ଆମେ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କ ରାସ୍ତା ପାଇପାରୁ ନାହିଁ। ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ କି ଆଗାମୀ ଦିନରେ ଏ ରାସ୍ତାଟି ସୁଚାରୁ ରୂପେ କାର୍ଯ୍ୟକାରୀ ହେଲେ ଆମେ ବିଡ଼ ପଞ୍ଚାୟତବାସୀ ଏବଂ ମାଳିବିଡ଼ ଗ୍ରାମବାସୀ ଏବଂ ଯାତାୟାତ କରୁଥିବା 7-8 ଖଣ୍ଡ ଗ୍ରାମର ଲୋକ ଉପକୃତ ହେବେ। ଗ୍ରାମ ପଞ୍ଚାୟତ ଅଧୀନରେ ଏବଂ ମାଳିବିଡ଼ ଗ୍ରାମ ଦେଇ ଯେଉଁ ଚିନ୍ତାପୋଖରୀ ଉପରପାଳ ରେଲୱେ ରାସ୍ତାକୁ ସଂଯୋଗ କରୁଛି, ଏଇ ରାସ୍ତାରେ 7-8 ଖଣ୍ଡ ଗ୍ରାମର ଲୋକ ଯାତାୟାତ କରୁଛନ୍ତି। ବିଡ଼ ଗ୍ରାମ ପଞ୍ଚାୟତ, ବିଡ଼ ଗ୍ରାମ, ଚିନ୍ତାପୋଖରୀ, ଉପରପାଳ, ମାଳିବିଡ଼, ବୁଢ଼ାପଙ୍ଗ, ହଳଦିଆବାହାଳ, ବ୍ରଜବିହାରୀପୁର, ଧଳପୁର, ଗୌଡ଼କାଟିଣୀ, ବିଣାକର କାଟିଣୀ, ତେନ୍ତୁଳିସିଙ୍ଗା, କାଟିଣୀ ସାହି, ଏଇଭଳିଆ ଗ୍ରାମ ଏଇ ବାଡ଼ି ଯାତାୟାତ ପକ୍କା ସଡ଼କ ପାଇପାରିନାହୁଁ। ମୁଖ୍ୟମନ୍ତ୍ରୀ ଯେ ଲୋକଙ୍କ ସରକାର, ତାଙ୍କୁ ଆମେ ଅନୁରୋଧ କରୁଛୁ ଆଗାମୀ ଦିନରେ ଏ ରାସ୍ତାଟି କାରୁକାର୍ଯ୍ୟ ହେଲେ ଆମେ ମାଳିବିଡ଼ ଗ୍ରାମବାସୀ ଉପକୃତ ହେବୁ।
ନମସ୍କାର, ମୁଁ ମାଳିବିଡ଼ ଗ୍ରାମର ବଳରାମ ବେହେରା। ଆଉ ପ୍ରାୟତଃ ରାସ୍ତାରେ ଆମେ ସମସ୍ତେ ଯାତାୟାତ କରୁଛୁ, ବହୁତ ଲୋକ ସାରା ଯାତାୟାତ କରୁଛନ୍ତି। ଏଠାରେ ହାତୀ ଭୟ ବି, ଆମେ କିଛି ରାତିରେ ସନ୍ଧ୍ୟା 6ଟାରୁ ଆମେ ଏପଟେ ଯାତାୟାତ କରିପାରୁନାହୁଁ, ଯେହେତୁ 4-5 କିଲୋମିଟର ବୁଲିକିନି ରାସ୍ତା ଇଏ କରୁଛୁ। ଏ ରାସ୍ତାରେ 10,000 ଭଳିଆ ଲୋକ ଚଳାପ୍ରଚଳ କରୁଛନ୍ତି। ସରକାରକୁ ଏତିକି ଅନୁରୋଧ, ସେ ଟିକେ ସୁବିଧା କଲେ ଆମେ ଚିରଉପକୃତ ହେବୁ।
କହୁଛି ଆମେ 10-12 ଖଣ୍ଡ ମୌଜା ଯିବା ଆସିବା କରିବା ପାଇଁ ରାସ୍ତାଘାଟ ଟିକେ ଅସୁବିଧା ହେଉଛି। କାଦୁ ପାଣି ସେଇଥିରେ ବି ଯାଇ ହେଉନି, ଆସି ହେଉନି। ଆଉ ଯଦି ରାସ୍ତା କରିଦେବେ ତାହେଲେ ଯେଉଁ 10 ମୌଜା ଖଣ୍ଡ ଯାଉଛନ୍ତି ଲୋକବାକ, ସେମାନେ ସମସ୍ତେ ଯିବା ପାଇଁ ସୁବିଧାରେ ତାଙ୍କୁ ବି ମିଳିବ। ଅନୁରୋଧ, କିନ୍ତୁ ରାସ୍ତାଟି ଯଦି ଦେବେ ଗାଁ ବାଲା ସମସ୍ତେ ଉପକୃତ ହେବେ, ସମସ୍ତେ ଠିକରେ ଚାଲିବେ ରାସ୍ତାଟା ହେଲେ।
ବିଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ଏହି ଗ୍ରାମ ମାଳିବିଡ଼ରୁ ଉପରପାଳ ଦେଇ ଯାଇଥିବା ଟ୍ରେନ୍ ଲାଇନ୍ କଡ଼ରେ ଯାଇଥିବା ରାସ୍ତାଟି ବହୁତ ଶୋଚନୀୟ ଅବସ୍ଥାରେ ଅଛି। ତେଣୁ ମୁଁ ନିବେଦନ କରୁଛି ଯେ ବ୍ଲକ ପ୍ରଶାସନ, MLA, MP ଏବଂ ମୁଖ୍ୟମନ୍ତ୍ରୀ ସାର୍ କେମିତି ଏଇ ରାସ୍ତାଟିକୁ ଯଥାଶୀଘ୍ର ମରାମତି କରନ୍ତୁ, ଯାହାଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।